ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଫ୍ରାଇଡ଼େ। ତ ଆଜି ସକାଳୁ ସକାଳୁ ଆମର ଅଲରେଡ଼ି ସକାଳ ହେଇସାରିଲାଣି, ସମସ୍ତେ ଉଠିକି ଖାଇ ପିଇ ସାରିଲେଣି, କିନ୍ତୁ ଗଧ ଗଧୁଣୀ ଆମର ଶୋଇଛନ୍ତି, ପୁଅ ଝିଅ ଶୋଇଛନ୍ତି, ଆଉ ସମସ୍ତେ ଉଠିଗଲେଣି। ତ ଆଜି ମାଛ ହେଇଛି। ବର୍ତ୍ତମାନ ମାଛ ସାରିକି ଥୋଇ ଦେଇକି ଆସିଛି। ଘରକୁ କୁଣିଆ ଆସିବାର ଅଛି, ମୋ ଭଉଣୀମାନେ। ତ ଚାଲନ୍ତୁ ଦେଖିବା ଡାଇରେକ୍ଟ। ଆଉ
ମି, ଆଜି ତୁ କଣ ବନଉଛୁ?
କାହିଁ ମୁହଁଟା ଦେଖାଉଛୁ ମୁଁ?
କଣ ବନଉଛୁ କହୁନୁ?
ଏ କିଛି ନାହିଁ, ଗୋଟେ ଇଏ କରୁଛି।
କହ।
ଆଉ
ଆରେ କହୁନୁ ତୁ କଣ?
କ'ଣ ଦେଖାଯାଉନି? ଚିକେନ ପକୋଡ଼ା।
ଚିକେନ ପକୋଡ଼ା କାହା ପାଇଁ କରୁଛୁ?
ଦେଖା କାହା ପାଇଁ କରୁଛି। ଫୋନଟା ଧରିଛୁ, ଆଡ଼େ ସାଡ଼େ ଇଏ କରୁଛୁ। କରୁଛି ତୋ ମାଉସୀ ହେରିକାଙ୍କ ପାଇଁ।
ସେ ଆସିବେ କି ଆଜି?
ଆଉ ଆସିବେ କ'ଣ, ଆସିଲେଣି। ହଉ, ଉଠିଲୁ ଟିକେ, ଉଠ ସେଠୁ।
ମୁଁ କଣ କରୁଛୁ? ଚିକେନ ପୁଣି ଏତେ
ଗୋଳଉଛି,
ଏତେ କଣ? ହଁ, ସମସ୍ତେ ତ, ଆମର ତ ଏତିକି ଜଣ, ଆମର ତ ମାତ୍ର 8-9 ଜଣ, ଏତେ ଆଉ କିଏ ଆସିଛନ୍ତି କୁଣିଆ?
ସମସ୍ତେ ଖାଇବେ।
ଆଉ ତୁ ଏତିକି କରୁଛୁ ତାହେଲେ?
ତୁ ମାତ୍ର ତୋତେ 2ଟା ଦିଆହବ, ଆଉ ଅଧିକ ଦିଆହବନି।
ଏତେ କଣ?
ତୁ 2 ପିସ୍ ଖାଇବୁ, ତାଠୁ ଆଉ ଅଧିକ ଖାଇବୁନି।
ଏତେ ଲୋକ ଅଛନ୍ତି, ମୁଁ ମାତ୍ର 2 ପିସ୍ ଖାଇବି? ଏତେ କଣ ଚିକେନ? ମତେ ଯେମିତି 10 କି 15 ପିସ୍ ଦରକାର, ମୁଁ ଖାଇବି।
ଏଇନେ ସବୁ ତ ଖାଇଦେଲୁ।
ହଁ, ଦେ ଦେ ଦେ।
ଏଇ ତୋ ଜେଜେମାଙ୍କର ଏଇନେ ଆୱାର୍ଡ ଦବୁ, ଜାଣି।
ଆୱାର୍ଡ ଆୱାର୍ଡ
ହଁ, ନା, ଏଗୁଡାକ ତ
ହ୍ୟାଲୋ, ଦେଖ, ଗୋଟେ କମିଟି ଥିଲା କରିଦେଇକି
ହଁ।
ମାଡ଼ ହଉଥିବ। ମୁଁ ସେ ମତେ କହିଲା।
ହଁ।
ସେ ଯୋଉ ଭାଇ ଉଠେଇଲା ବେଳକୁ ଯୋଉ
ହୁଁ,
ଚିକେନ ପକୋଡ଼ା
ହଁ। ପିହୁ, ଏ କ'ଣ ତା ନା କୁହୁ, ଏ ପିହୁ କହିବ କେତେ ଖାଉଛ, ତମ ପେଟ ଏତେ ବଡ଼।
ବାପା କି ବା
ମୋ ପାଇଁ ଖାଇବ, ମୁଁ ଶୁଖୁଛି ନା, ମୁଁ ଖାଇବି।
ତୁ ଶୁଖୁଛୁ?
ହୁଁ
ତତେ କିଏ କହୁଛି ଶୁଖି? ଛୋଟ ଛୁଆ କହିଦେ, ମୁଁ ଛୋଟ ଛୁଆ। ତୁ ଛୋଟ ଛୁଆ। ନେ ନେ ନେ।
ଖାଲି ଭୋ ଭୋ ଖାଲି କରୁଛି।
ଆଇ ନେ।
କଣ?
ଦେଇଦେବୁ ତାକୁ ମୁହଁରେ ଆଉ ଚୋବଉଛି।
ପିହୁ।
କଣ ନେ ଖା।
ଏଇ, ତମ ଦି ଜଣ ଖାଇବା ସଇଲାଣି?
ନେ।
କଣ କହିଲ?
ତାକୁ କାଇଁ ଚୋବଉଛୁ?
ହ୍ୟାଲୋ, ହଁ, ତମେ ଆସ।
ତୁ ଏଠି ଖା।
କଣ ଖାଉଛୁ ମାମା?
ଟିକେ ଇଆଡ଼େ ବସ। ବୁଝିଲ?
ଚାଲ।
ମାଉସୀ ଯେତେବେଳେ କହିଛି ଏଇଠି ବସିବ, ମାନେ ଏଇଠି ବସିବ।
ତମେ।